ସେ ତ ମାସେ ଦେଢ଼ ମାସ ହେଲା ମୋ ବାପା ଜେଲରେ ଥିଲା। ହାଇଦ୍ରାବାଦରୁ ତମେ ହାଇଦ୍ରାବାଦରୁ ତମେ ଆରେଷ୍ଟ କଲ କି ଭଲ ମନ୍ଦ କଲ, ହାଇଦ୍ରାବାଦରୁ ଆରେଷ୍ଟ କରିଛ ବୋଲି ତମେ କହିଛ।
3 महीना हुआ भी था।
ହାଇଦ୍ରାବାଦରୁ କୋଉଠୁ ଆରେଷ୍ଟ କଲ? କ'ଣ ଅଛି ତମ ପାଖରେ? ଆରେଷ୍ଟ କରିଛ ବୋଲି ମୋ ବାପାକୁ ହାଇଦ୍ରାବାଦରୁ କ'ଣ ଅଛି? ମୋ ବାପାକୁ ହାଇଦ୍ରାବାଦରୁ ଆରେଷ୍ଟ କରିନାହାନ୍ତି।
अरे हैदराबाद वही भागाई ना, वही मारी।
ସେଇମାନେ ଆଗରେ ମୋ ବାପା ଏସିବିରେ ରହିବା ସମୟରେ, ମୋ ବାପା ଏସିବିରେ ରହିବା ଟାଇମରେ କ'ଣ ପୁଲିସ ବାଲା କ'ଣ ଶୋଇଥିଲେ ସେତେବେଳେ? ହେଁ, ଗୋଟେ ଏଡ଼େ ବଡ଼ ଗ୍ୟାଙ୍ଗଷ୍ଟରକୁ ଗୋଟେ ଦି ଜଣ ପୁଲିସ ବାଲା ଜଗିକି ବସିଥିଲ। ଆରେ, ପ୍ରଶାସନ ପଇସା ଖାଇଥିଲା, ପୁଲିସ ଖାଇକି ତ ମୋ ବାପାକୁ ପଠେଇଥିଲା ନା। ଆମେ କ'ଣ ପଳେଇଥିଲୁ ସେମିତି? ମୋ ବାପା କ'ଣ ସେମିତି ପଳେଇଥିଲେ?
16 बरस हुआ था, मरता था नहीं।
ଏତେ ଦିନ ହେଲା, ମୋ ବାପା 16-15 ବର୍ଷ ହେଲାଣି, 16 ବର୍ଷ ହେଲାଣି ମୋ ବାପା ଜେଲରେ ଥିଲେ, କେବେ ଜେଲରୁ ବାହାରକୁ ଯାଇପାରିଲେନି। ଆଜି ପଳେଇଲେ। ମାନେ ବର୍ତ୍ତମାନ କ'ଣ ହେଇଛି କ'ଣ ଆମେ ନ୍ୟୁଜ୍ରେ ବର୍ତ୍ତମାନ ଶୁଣିବା ଅନୁସାରେ, ଆମେ ଶୁଣୁଛୁ ନ୍ୟୁଜ୍ରେ ଯେ ଆମେ ଜାଣୁଛୁ, ବର୍ତ୍ତମାନ ଆଇନ ଅନୁସାରେ ଆମେ ଜାଣିଛୁ ଆମ ବାପା ଅଛନ୍ତି ଜେଲ୍ ଭିତରେ। ଆମେ ଏପର୍ଯ୍ୟନ୍ତ ଜାଣିଛୁ। ଆଗରେ ମୋ ବାପାକୁ କାଉଣ୍ଟର କରାହେଇଛି, ଭଲ ମନ୍ଦ କରାହେଇଛି। ଆଗରେ ଚୌଦ୍ୱାର ଜେଲରୁ କି ଅଲଗା ଜେଲକୁ ଟ୍ରାନ୍ସଫର୍ ମୋ ବାପାକୁ କରାହେଲା ତ ଆମ ଫ୍ୟାମିଲି ମେମ୍ବର କାହାକୁ ଜେଲ୍ ପ୍ରଶାସନ ହଉ କି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କି ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟ ହଉ, କେହି ଆମକୁ ଇନଫର୍ମ କରାହେଇଛି?
वो तो जेल में थे, जेल से लीन क्या के मारिन क्या के लेके गए, हमरे मालूम नहीं। ये जेल से गए क्या के लेके पुलिस वाले मार दी, लेके पूरा हाथ में, दोनों हाथ में कड़ी डाल के मार दी।
ନାଇଁ, ଆ ପୂର୍ବରୁ
ଆପଣ କେମିତି କ'ଣ କେମିତି ଅଭିଯୋଗ କରୁଛନ୍ତି ଆପଣ?
हमारा भी कहते हैं जो जेल में थे वो गैन क्या के मरीन क्या के।
ତାଙ୍କୁ ମାରିଲା କିଏ?
मारिस को कह क्या दो आदमी पुलिस वाले लेके गया तो उसको मार दियो। दो आदमी पुलिस वाले उसको लेके गया तो वो मार दी, तुमको मार दी, तुम्हारे उसको मार दी।